ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆପଣ ଜାଣିଛନ୍ତି, ଯେତେବେଳେ ଆମେ ଜୁଲାଇରେ ଆସିକି ପହଞ୍ଚିଛନ୍ତି ଏବଂ କୋଭିଡ ଯୁଦ୍ଧ ଲଢୁଛନ୍ତି, ଏ ପର୍ଯ୍ୟାୟରେ ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ଗଞ୍ଜାମ ଜିଲ୍ଲା। ଏଇଥିପାଇଁ ଯେ ପ୍ରବାସୀ ଭାଇ ଭଉଣୀମାନେ ଅଧିକ ସଂଖ୍ୟାରେ ଫେରିଛନ୍ତି ଏବଂ ସେଠୁ ତେଣୁ ପ୍ରତ୍ୟେକ ଦିନ ଅଧିକରୁ ଅଧିକ କେସ୍ ଆସୁଛି। ଯଦି ବିଗତ 24 ଘଣ୍ଟାର ସ୍ଥିତି ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲାରୁ 239 କେସ୍ ଆଜି କୋଭିଡ ଖାତାରେ ଯୋଡ଼ି ହେଇଛି। ଯଦି ମୋଟ ଗଞ୍ଜାମ ଜିଲ୍ଲାର ସ୍ଥିତି କହିବେ, ବର୍ତ୍ତମାନ ସମୟରେ 5766 ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ଯଦି ଆକ୍ଟିଭ କେସ୍ କଥା କହିବେ, 1950 ରହିଛି। ତା ଭିତରୁ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା କେବଳ 59। ତେଣୁ ଗଞ୍ଜାମର ସ୍ଥିତି ଯେହେତୁ ଚିନ୍ତାଜନକ ରହିଛି, ସରକାର ଅନେକ ପ୍ରୋଆକ୍ଟିଭ ଷ୍ଟେପ୍ ଆଗରୁ ନେଇଛନ୍ତି ଏବଂ ଏ ପର୍ଯ୍ୟାୟରେ ମଧ୍ୟ ଗଞ୍ଜାମ ପାଇଁ ସ୍ୱତନ୍ତ୍ର ରଣନୀତି ବନାଯାଉଛି। IAS officer, OAS officer, ORS officer, MBBS ସମସ୍ତଙ୍କୁ ଦାୟିତ୍ୱ ଦେବା ପରେ ମଧ୍ୟ ସରକାର ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଯଦି ଏହି କ୍ରମରେ ଦେଖିବେ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ଏକ ବଡ଼ ସମୀକ୍ଷା ବୈଠକ କରିଥିଲେ, ଯେଉଁଠି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ତମାମ ବିଧାୟକଙ୍କ କଥା କୁହନ୍ତୁ, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନର କଥା କୁହନ୍ତୁ, ଏଠି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ ହେଇଛି, ଯାହାକୁ ସରକାରଙ୍କୁ ଏକଥା କୁହାଯାଇପାରେ ଯେ ପୁରା ଫୋକସରେ ସରକାରଙ୍କର ଗଞ୍ଜାମ ଜିଲ୍ଲା ଅଛି। ଏ ସମ୍ପର୍କରେ ବର୍ତ୍ତମାନ ସମୟର ସ୍ୱତନ୍ତ୍ର ଆଲୋଚନା ଫୋକସ୍ ଗଞ୍ଜାମ। ଦର୍ଶକ ବନ୍ଧୁ, ଆଲୋଚନାକୁ ଯିବା ପୂର୍ବରୁ କିଛି ପଏଣ୍ଟସ୍ ଖାଲି ମୁଁ ଆପଣଙ୍କୁ ଦେଖେଇଦେବି, ତାପରେ ଆଲୋଚନାକୁ ଯିବି। କ'ଣ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଆଜି ଗଞ୍ଜାମ ଜିଲ୍ଲାକୁ ନେଇ ହେଇଛି, ଫୋକସରେ କେମିତି ଗଞ୍ଜାମ ରହିଛି, ଗଞ୍ଜାମ ଜିଲ୍ଲା ଉପରେ ଯେତେବେଳେ ପୁରା ପ୍ରଶାସନ ପଲଟନର ନଜର ରହିଛି, ତେଣୁ ଗଞ୍ଜାମ ଜିଲ୍ଲା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, ସେ ପଏଣ୍ଟସ୍ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ଯେ ସରକାରଙ୍କର ଗଞ୍ଜାମ ପ୍ଲାନ୍ କ'ଣ ରହୁଛି। ସିଏମ୍ ରିଲିଫ ପାଣ୍ଠିରୁ ଆଜି ଗଞ୍ଜାମ ଜିଲ୍ଲା ପାଇଁ 25 କୋଟି ଟଙ୍କା ମଞ୍ଜୁର କରାଯାଇଛି। ହେଉଛି ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବା ଭାଇଟାଲ ପଏଣ୍ଟ ବୋଲି ଆପଣ କହିପାରନ୍ତି। ଗଞ୍ଜାମରେ ଆସନ୍ତାକାଲିଠାରୁ ପ୍ଲାଜମା ଥେରାପି ଆରମ୍ଭ ହେଉଛି। ଏଠି ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ ପ୍ଲାଜମା ଥେରାପି କାମ ଦେଲାଣି, ରୋଗୀ ମଧ୍ୟ ସୁସ୍ଥ ହେଉଛନ୍ତି। ଆମ୍ବୁଲାନ୍ସ ସେବାକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯାଉଛି। ରୋଗୀମାନଙ୍କୁ ସଠିକ ସମୟରେ ସେବା ଯୋଗାଇ ଦେବା ନେଇ ମଧ୍ୟ ଅଧିକ ସୁନିଶ୍ଚିତ କରାଯିବ। ଆବଶ୍ୟକ ଅନୁଯାୟୀ 100ଟି ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ହେବେ। ଏ ସମ୍ପର୍କରେ ଜିଲ୍ଲାପାଳ ମଧ୍ୟ ନିଷ୍ପତ୍ତି ନେବେ। କୋଭିଡ ସମୟରେ ଲୋକଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ସବୁଠୁ ଅଧିକ ସ୍ୱତନ୍ତ୍ର ଫୋକସ୍ କରାଯାଉଛି, ଏଇଥିପାଇଁ ଯେ ମାନସିକ ସ୍ୱାସ୍ଥ୍ୟ ବିଗୁଡ଼ୁଛି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଆଜି ଆଲୋଚନା କରିଛନ୍ତି। ଗଞ୍ଜାମ ଜିଲ୍ଲାର କୋଭିଡ ପରିସ୍ଥିତି ସମ୍ପର୍କରେ ବିସ୍ତୃତ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ପରିଚାଳନା ରଣନୀତିକୁ ଅଧିକ ସୁଦୃଢ଼ କରାଯିବ। ଶୀତଳାପଲ୍ଲୀ ଟାଟା କୋଭିଡ ହସ୍ପିଟାଲରେ ହେବ ପ୍ଲାଜମା ଥେରାପି। ଆସନ୍ତାକାଲିଠାରୁ ଏହା ଆରମ୍ଭ ହେବାକୁ ଯାଉଛି। ଉପକୃତ ହେବେ ଗୁରୁତର କୋଭିଡ ରୋଗୀ, ଜିଲ୍ଲାର ରୋଗୀ କୁହନ୍ତୁ ବା ପାଖଆଖର ରୋଗୀଙ୍କ କଥା କୁହନ୍ତୁ। ଏବଂ କୋଭିଡ ମୃତ୍ୟୁ ସଂଖ୍ୟା କେମିତି ହ୍ରାସ ପାଇବ, ସେ ଦିଗରେ ସରକାରଙ୍କ ବିସ୍ତୃତ ନଜର ରହିଛି। ଯେହେତୁ 59 ଜଣଙ୍କର ମୃତ୍ୟୁ ହେଲାଣି ଆ ଭିତରେ, ସମୟୋଚିତ ପଦକ୍ଷେପ ପାଇଁ ମଧ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି ଏବଂ ଏକଥା ମଧ୍ୟ ଆଶା ରଖିଛନ୍ତି ଯେ ଆଗକୁ ଏ ଉତ୍ସର୍ଗୀକୃତ ସେବା ଜାରି ରହିବ। ବୈଠକରେ ମୁଁ ଯେମିତି କହୁଥିଲି, ଉପସ୍ଥିତ ଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ କେଶରୀ ଆରୁଖ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ତମାମ ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲା ଏବଂ ଏ ସମ୍ପର୍କରେ ଏକ ବିସ୍ତୃତ ଆଲୋଚନା ହେଇଛି। ଇଏ ହେଉଛି ଆଜି ଯେଉଁ ଫୋକସ୍ ଗଞ୍ଜାମ ରହିଛି ସରକାରଙ୍କର। ପୂର୍ବରୁ ଆପଣ ଜାଣିଥିବେ, ମୁଁ ଯେମିତି କହୁଥିଲି, 2 ଜଣ ଆଇଏଏସ୍ ଅଫିସରଙ୍କ କଥା କୁହନ୍ତୁ, 25 ଜଣ ଓଏସ୍ ଅଫିସର, 105 ଓଆରଏସ୍ ଅଫିସର, 30 ଜଣ ଏମବିବିଏସ୍, 100 ଜଣ ଆୟୁଷ ଡାକ୍ତର, 25 ଜଣ ଲାବୋରେଟୋରୀ ଟେକ୍ନିସିଆନକୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଲକଡାଉନ କରାଯାଇଛି ସମ୍ପୂର୍ଣ୍ଣ ଜିଲ୍ଲାକୁ 14 ଦିନ ପାଇଁ। ଆପଣ ଜାଣିଥିବେ, ସମ୍ପର୍କିତ ବିସ୍ତୃତ ତଥ୍ୟ ମଧ୍ୟ ରହୁଛି ଯେ ଗଞ୍ଜାମ ଜିଲ୍ଲାକୁ ନେଇ ସରକାରଙ୍କର କ'ଣ ପ୍ଲାନ୍ ରହୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ, ଆଜି ରିଭ୍ୟୁ ମିଟିଂରେ ଉପସ୍ଥିତ ଥିଲେ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଅଜିତ ଦାସ ଇନପୁଟ ଏଡିଟର ମଧ୍ୟ ରହିବେ, ଆମ ସହିତ ଦେବହରି ବେହେରା ବ୍ରହ୍ମପୁର ପ୍ରତିନିଧି ମଧ୍ୟ ରହିବେ। ପ୍ରଥମେ ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ନନ୍ଦିଘୋଷ ଟିଭିକୁ। କେତେ ସମ୍ବେଦନଶୀଳ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାର ସ୍ଥିତି, ବିଶେଷ କରି ଆପଣଙ୍କ ଜିଲ୍ଲାର ସ୍ଥିତି? ଆଜି ଯେଉଁ ରିଭ୍ୟୁ ମିଟିଂ ହେଲା, ଯେଉଁ 25 କୋଟି ଟଙ୍କାର ରିଲିଫ ପାଣ୍ଠିରୁ ମଞ୍ଜୁର କଥା କୁହନ୍ତୁ, ପ୍ଲାଜମା ଥେରାପି ଆସନ୍ତାକାଲିଠାରୁ ଆରମ୍ଭ ହେବା କଥା କୁହନ୍ତୁ, କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଆଗାମୀ ସମୟରେ ଯଦି ଦେଖିବେ ଗଞ୍ଜାମ ଜିଲ୍ଲାରେ କୋଭିଡ ମୁକାବିଲାକୁ ଆଖିରେ ରଖି?
ଆପଣ ଜାଣିଛନ୍ତି, କୋଭିଡ଼-19
ଆଜ୍ଞା।
ଓଡ଼ିଶାରେ ଚାରୋଟି ଜିଲ୍ଲାକୁ ରେଡ୍ ଜୋନ୍ ଭାବେ ଘୋଷଣା କରାହେଇଛି। ସେଇ ଭିତରୁ ଗଞ୍ଜାମ ଜିଲ୍ଲା ଅନ୍ୟତମ। ଗଞ୍ଜାମ ଜିଲ୍ଲା ପ୍ରଥମ ଦଫାରେ ସେତେ କିଛି କୋଭିଡ଼ ପେସେଣ୍ଟ ନଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗଞ୍ଜାମ ଜିଲ୍ଲାରେ ବହୁତ କୋଭିଡ଼ ପେସେଣ୍ଟ ହେଇଗଲେ। ଯେଉଁ କୋଭିଡ଼ ପେସେଣ୍ଟ ହେଇଗଲେ, ପ୍ରତିଦିନ ସହସ୍ରାଧିକ ଲୋକ କୋଭିଡ଼ରେ ଆକ୍ରାନ୍ତ ହେଇକି କୋଭିଡ଼ ହସ୍ପିଟାଲରେ ଜଏନ୍ ହେଉଛନ୍ତି, କ୍ୱାରେଣ୍ଟାଇନ୍କି ଯାଉଛନ୍ତି ଏବଂ ମୃତ୍ୟୁ ମଧ୍ୟ ବହୁ ସଂଖ୍ୟାର ଲୋକ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତା ଉପରେ ବିଶେଷ ଚିନ୍ତା ପ୍ରକଟ କରି ଏହାକୁ କିପରି ବନ୍ଦ କରାଯାଇପାରିବ, ଗଞ୍ଜାମବାସୀ କିପରି ଭଲରେ ଚଳିବେ, କୋଭିଡ଼ ସେଠୁ କିପରି ଦୂରେଇ ଯିବ, ଆ ପାଇଁ ଶତ ପ୍ରଚେଷ୍ଟା କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ଲୋକମାନଙ୍କୁ ସ୍ୱାସ୍ଥ୍ୟରେ ରକ୍ଷା କରିବା ପାଇଁ, କୋଭିଡ଼ରୁ ରକ୍ଷା କରିବା ପାଇଁ ୟା ପୂର୍ବରୁ 118ଟି ଆମ୍ବୁଲାନ୍ସ ରାଜ୍ୟ ପକ୍ଷରୁ ଜିଲ୍ଲାରେ ଆଗରୁ ଚଳପ୍ରଚଳ ଥିଲା। ଦୁଇଟି ଲାଇଫ୍ ସେଭିଂ ଆମ୍ବୁଲାନ୍ସ ମଧ୍ୟ ଥିଲା। 30 ଜଣ MBBS ଡକ୍ଟରକୁ ଜିଲ୍ଲାକୁ ପଠାଇଛନ୍ତି, 98 ଜଣ ଆୟୁଷ ଡକ୍ଟରକୁ ପଠାଇଛନ୍ତି, 23 ଜଣ ଟେକ୍ନିସିଆନକୁ ପଠାଇଛନ୍ତି। ଏମାନେ ଗତ 4-5 ଦିନ ହେଲା ଯାଇକି ଗଞ୍ଜାମରେ ବିଭିନ୍ନ ଅଞ୍ଚଳରେ କାମ କରୁଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଗଞ୍ଜାମର କୋଭିଡ଼କୁ ଫେସ୍ କରିବା ପାଇଁ, ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ଆଉ କିଛି ମଧ୍ୟ ଘୋଷଣା କରିଛନ୍ତି। ସେହି ଘୋଷଣାରେ ମୁଖ୍ୟ ହେଲା 150 ବେଡେଡ଼ ଆଉ ଗୋଟିଏ ଆୟୁଷ, ଆଉ ଗୋଟିଏ କୋଭିଡ଼ ହସ୍ପିଟାଲ ଅଶ୍ୱିନୀ ହସ୍ପିଟାଲ ଯେଉଁ କଟକରେ ଅଛି ତାର ମ୍ୟାନେଜମେଣ୍ଟରେ ଆରମ୍ଭ ହେବ। ତା ପାଇଁ ସମସ୍ତ ଯୋଗାଡ଼ କାର୍ଯ୍ୟକ୍ରମ ସରିଛି।
ସାର୍, କାଲିଠାରୁ ପ୍ଲାଜମା ଥେରାପି ମଧ୍ୟ ଆରମ୍ଭ ହେଉଛି।
ପ୍ଲାଜମା ଥେରାପି
ଏବଂ ଯଦି ସେଇ କଥାକୁ ଦୃଷ୍ଟିରେ ଦେଖିବେ, ଆପଣ ଯେଉଁ କଥା କହୁଥିଲେ ଯେ ଗୁରୁତର ରୋଗୀଙ୍କ ପାଇଁ କେତେ ସହାୟକ ହେବ, ଏଠି ଭୁବନେଶ୍ୱରରେ ମଧ୍ୟ ଏହା ଫଳପ୍ରଦ ହେଲାଣି।
ଆସନ୍ତାକାଲିଠୁ Plasma therapy is a very important decision. ଗୋଟିଏ ଲୋକ ଯଦି ଅଲରେଡ଼ି କୋଭିଡ଼ରେ ଏଫେକ୍ଟ ହେଇଛି ଏବଂ ସିରିୟସଲି କୋଭିଡ଼ରୁ ରିକଭର ହେଇଯାଇଛି, ତା ଦେହରେ ତାର ବଡ଼ିର ଇମ୍ୟୁନ୍ ଗୁଡ଼ାକ ଭେରି ଷ୍ଟ୍ରଙ୍ଗ, ଯେହେତୁ ସେ ଅଲରେଡ଼ି କୋଭିଡ଼ରୁ ସିରିୟସ୍ ନେଚରରୁ ବାହାରି ଯାଇଛି, ତାର ଯଦି ପ୍ଲାଜମା ଆଣିକି ଆଉ ଗୋଟେ ସିରିୟସ୍ ପେସେଣ୍ଟକୁ ଦିଆଯିବ, ତେବେ ତା ରିକଭରି ଅତି ଜଲ୍ଦି ହେବାର ଆଶା ଦେଖାଯାଉଛି। ତାର ଯେଉଁ ଟେଷ୍ଟ ବର୍ତ୍ତମାନ କରାହେଇଛି ସେଥିରେ 90% ରିଜଲ୍ଟ ଆସିଛି। ସେଇ ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେଇ କୋଭିଡ଼ ସେଣ୍ଟରରେ ପ୍ଲାଜମା ଥେରାପି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ପାଣ୍ଠିରୁ 25 କୋଟି ଟଙ୍କା ଆଜି ପୁଣି ଦେଇଛନ୍ତି। ତା ସାଥିରେ ଆପଣଙ୍କର 150 ବେଡେଡ଼ ହସ୍ପିଟାଲ ଅଶ୍ୱିନୀ ଦ୍ୱାରା ତିଆରି କରାହେଉଛି।
ଆଜ୍ଞା, ଓକେ।
ଦୁଇ ଜଣ IAS officer, OAS officer, ORS officer ପୁଣି ଆଉଥରେ ପଠାହେଉଛି।
sir, sir, proactively step ନେଉଛନ୍ତି ସରକାର ଗଞ୍ଜାମ ଜିଲ୍ଲାକୁ ପୁରା ନଜର ରଖି। ସାର୍, ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ନିକଟକୁ ଫେରୁଛି। ସ୍ପିକର ସାର୍, ଆପଣଙ୍କ ନିକଟକୁ ଫେରୁଛି। ଗଞ୍ଜାମରୁ ଆମ ସହିତ ଦେବହରି ବେହେରା ମଧ୍ୟ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦେବହରି, ଆଜି ଗଞ୍ଜାମ ପ୍ରଶାସନର କ'ଣ ରିଆକ୍ସନ ରହିଛି? ଯେଉଁ ରିଭ୍ୟୁ ମିଟିଂକୁ ଦେଖିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ବିଭିନ୍ନ ଷ୍ଟେପ୍ ମଧ୍ୟ ନିଆଯାଇଛି, ସମୟୋଚିତ ପଦକ୍ଷେପ, ଏବଂ ଆସନ୍ତାକାଲିଠାରୁ ମଧ୍ୟ ପ୍ଲାଜମା ଥେରାପି ଆରମ୍ଭ ହେଉଛି। କ'ଣ ଦେଖୁଛନ୍ତି ପୁରା ପ୍ରସ୍ତୁତିକୁ ଏବଂ ପ୍ରତିକ୍ରିୟାକୁ କ'ଣ ଦେଖୁଛନ୍ତି ଗଞ୍ଜାମରେ?
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଚିନ୍ତା କରିଛନ୍ତି ଗଞ୍ଜାମ, କାହିଁକିନା ଗଞ୍ଜାମ ଜିଲ୍ଲା ଯେତେବେଳେ ପଜିଟିଭ୍ ସଂଖ୍ୟା ଅଧିକ ଆସୁଛି ଏବଂ ମୃତ୍ୟୁ ମଧ୍ୟ ତା ରହିଛି, ତେଣୁ ତାକୁ ଲଗାଇବା ପାଇଁ, ତାକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପ୍ରୟାସ ଆରମ୍ଭ କରିଛନ୍ତି, ରାଜ୍ୟ ସରକାର ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଯୋଜନା କରୁଛନ୍ତି ଏବଂ କେମିତି କ'ଣ ଗଞ୍ଜାମ ଜିଲ୍ଲାକୁ ମୁକାବିଲା କରିହେବ, ଯେମିତି ଆଗରୁ ମଧ୍ୟ ଅନେକ IAS, ଅନେକ OAS ମାନଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି, ବର୍ତ୍ତମାନ ଡକ୍ଟରମାନଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। ତ ନିହାତି ଭାବରେ ଏଠି କୋଉଠି ନା କୋଉଠି ଫୋକସ୍ରେ ଯେଉଁ ଗଞ୍ଜାମ ଜିଲ୍ଲା ରହିଛି, ରାଜ୍ୟ ସରକାରଙ୍କର ଫୋକସ୍ ରହିଛି। ଏବଂ ଆଜି ଯେଉଁ 25 କୋଟି ଟଙ୍କାର ଯେଉଁ ଅନୁଦାନ ରାଶି ବର୍ତ୍ତମାନ ଏବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ସେଇ ରାଶି ବର୍ତ୍ତମାନ ବିଭିନ୍ନ କାର୍ଯ୍ୟରେ ଲାଗିବ। ଯେମିତି ଆଗରୁ ମଧ୍ୟ ବର୍ତ୍ତମାନ ଏବେ କଥା କହିବି ତାହେଲେ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଯୋଗୁଁ, ନିର୍ଦ୍ଦେଶ କ୍ରମେ ଏବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 104ଟି ଆମ୍ବୁଲାନ୍ସ ଚାଲିଛି। କୋଭିଡ଼ ଆମ୍ବୁଲାନ୍ସ କଥା କୁହନ୍ତୁ କିମ୍ବା ବର୍ତ୍ତମାନ ଏବେ ପଞ୍ଚାୟତ ଆମ୍ବୁଲାନ୍ସ କଥା କୁହନ୍ତୁ, ତେଣୁ ସେଇ ଆମ୍ବୁଲାନ୍ସ ଚାଲିଛି ଏବଂ ଆହୁରି ମଧ୍ୟ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଯେଉଁ ଯେମିତି ଅଛି ଆଉ ଗୋଟେ କୋଭିଡ଼ ହସ୍ପିଟାଲ ନିର୍ମାଣ ହେବ, ସେଥିରେ ICU ସହିତ ଆପଣଙ୍କର ବେଡ୍ 150 ବେଡ୍ ରହିବ। ଏତେ ମଧ୍ୟ ଏମ୍ୟୁ ମଧ୍ୟ ସାକ୍ଷୀ ରହିଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ସହିତ ଯିଏ ରହିଛି ତାଙ୍କ ମଧ୍ୟ ସହିତ ଏମ୍ୟୁ ସାକ୍ଷୀ ହୋଇସାରିଛି, ଯାହା ନିର୍ଦ୍ଦେଶ ରହିଛି। ଏବଂ ଗୋଟିଏ ପ୍ରକାର ରହିଛି, ଏହା ନିହାତି ଭାବରେ ଏଇ ଯେଉଁ ଏଠି ଗଞ୍ଜାମବାସୀଙ୍କୁ ନିହାତି ଭାବରେ ସୁହାଇବ ଏବଂ ଲୋକମାନେ ଏଥିରେ ନିହାତି ଭାବରେ ଖୁସି ଜାହିର କରିଛନ୍ତି, କାହିଁକି ନା ଯେଉଁଭଳି ଆଉ ଏବଂ ଆସନ୍ତାକାଲିରୁ ଯେହେତୁ ଆରମ୍ଭ ବର୍ତ୍ତମାନ ଏବେ ଯେଉଁ ହସ୍ପିଟାଲ ରହିଛି ଆପଣଙ୍କର ଶୀତଳାପଲ୍ଲୀଠାରେ ହସ୍ପିଟାଲ ରହିଛି, ସେଠାରେ ଯେଉଁ ପ୍ରକାର ଆରମ୍ଭ କରାଯିବ ଏଇ ଯୋଜନା ସବୁ, ତ ନିହାତି ଭାବରେ ଗଞ୍ଜାମବାସୀ ଏଥିରେ
ଗଞ୍ଜାମବାସୀ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଏବଂ ଏ ଯେଉଁ ଷ୍ଟେପ୍ ନିଆଯାଉଛି ତାକୁ ସ୍ୱାଗତ କରିଛନ୍ତି। ଅଜିତ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଗଞ୍ଜାମ ପ୍ଲାନ୍ ଏବଂ ସମ୍ପୂର୍ଣ୍ଣ ରଣନୀତିକୁ ଆପଣ ଦେଖିବେ, ଆଗାମୀ ସମୟରେ ଗୋଟେ ବଡ଼ ଫଳ ମିଳିବ କି ଆଶା କରାଯାଉଛି ନିକଟ ଭବିଷ୍ୟତରେ, ନା ପ୍ରତ୍ୟେକ ଦିନ ଯେଉଁଭଳି କେସ୍ ଆସୁଛି, ଆଜି ଯେମିତି 239 ସର୍ବାଧିକ ରହୁଛି ଗଞ୍ଜାମ ଜିଲ୍ଲା, ସେଇଭଳି କେସ୍ ବଢ଼ି ବଢ଼ି ଚାଲିଥିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାରେ କୋଭିଡ ମୁକାବିଲା ନେଇକି ଯେଉଁ ରଣନୀତି କରିଛନ୍ତି, ଏ ରଣନୀତି ନିଶ୍ଚିତ ଭାବରେ ଭିନ୍ନ। କାରଣ ଓଡ଼ିଶାରେ ଆପଣଙ୍କର ଯଦି ଲକଡାଉନ୍ କୁହନ୍ତୁ, ସଟଡାଉନ୍ କୁହନ୍ତୁ, ଫର୍ମୁଲା ଇଏ ସାରା ଦେଶରେ ଓଡ଼ିଶା ପ୍ରଥମେ ଷ୍ଟାର୍ଟ କରିଥିଲା। ପରବର୍ତ୍ତୀ ଷ୍ଟେଜରେ କୋଭିଡ ହସ୍ପିଟାଲର ଯେଉଁ ଚିନ୍ତାଧାରା କରାଯାଇଥିଲା, ଏ ଚିନ୍ତା ମଧ୍ୟ ଓଡ଼ିଶା ସରକାର ପ୍ରଥମେ କରିଥିଲେ, ଯାହାର ସୁଫଳ ଆପଣମାନେ ଦେଖୁଛନ୍ତି, ଯାହାର ରହୁଛି ପ୍ରଭାବ ରହୁଛି ଏତିକି ଯେ ଓଡ଼ିଶାରେ ସଂକ୍ରମଣଙ୍କ ସଂଖ୍ୟା ଏବେ ବି ଦେଶର ଅନ୍ୟ ରାଜ୍ୟ ମାନେ ଯେଉଁମାନେ ରହିଛନ୍ତି ପ୍ରତିପତ୍ତିଶାଳୀ ରାଜ୍ୟ, ଆପଣ ମହାରାଷ୍ଟ୍ର କୁହନ୍ତୁ, କଲିକତା କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଏସବୁ ରାଜ୍ୟ ତୁଳନାରେ ଓଡ଼ିଶାର ସଂକ୍ରମଣ ସ୍ଥିତି କମ୍ ରହିଛି। ମୃତ୍ୟୁ ହାର ମଧ୍ୟ ଓଡ଼ିଶାରେ କମ୍ ରହିଛି, 0.52% ରହିଛି ମୃତ୍ୟୁ ହାର, ଯେଉଁଟାକି ସର୍ବଭାରତୀୟ ସ୍ତରରେ ସବୁଠାରୁ କମ୍, ବିଶ୍ୱରେ ମଧ୍ୟ ମୃତ୍ୟୁ ହାରଟି ସବୁଠାରୁ କମ୍ ରହିଛି। ତେଣୁ ଯେଉଁ ଯେଉଁ ଗୁଡ଼ିକ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଇଛି, ଏଇଟା ହେଉଛି କେବଳ ଓଡ଼ିଶାରେ କୋଭିଡ ମୁକାବିଲା ପାଇଁ। ଗୋଟିଏ ପଟେ କୋଭିଡ ମୁକାବିଲା ରାଜ୍ୟ ସରକାର କରୁଛନ୍ତି, ଦ୍ୱିତୀୟ ପଟେ ଯେଉଁମାନେ କୋଭିଡ ଯୋଦ୍ଧା ଅଛନ୍ତି ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ପ୍ରୋତ୍ସାହନ କରୁଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ମନୋବଳ ବଢ଼ାଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଡାକ୍ତରମାନଙ୍କର ସମସ୍ୟା ଥିଲା ପ୍ରଥମରୁ ଆରମ୍ଭ ଷ୍ଟେଜରେ, ଆପଣମାନେ ଜାଣିଥିବେ, ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ସେମାନଙ୍କର ଯେଉଁ ଦାବି ଗୁଡ଼ିକ ଥିଲା ସେଗୁଡ଼ିକୁ ପୂରଣ କରାଗଲା। ଏବେ ମଧ୍ୟ ରାଜ୍ୟ ସରକାର ଯେଉଁମାନେ ଡାକ୍ତର ଅଛନ୍ତି, ପାରାମେଡ଼ିକ୍ସ ଅଛନ୍ତି କିମ୍ବା ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି, ଯେଉଁମାନେ କୋଭିଡ କେୟାରରେ ଅଛନ୍ତି, ରୋଗୀଙ୍କର ସେବାରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି 1000 ଟଙ୍କା ଲେଖାଏଁ, 1000 ଟଙ୍କା, 500 ଟଙ୍କା, 200 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ମଧ୍ୟ ସେମାନଙ୍କ ପାଇଁ ଘୋଷଣା କରାଯାଇଛି। ଯେଉଁମାନେ ଆଶା ଅଙ୍ଗନବାଡ଼ି କର୍ମୀ ଅଛନ୍ତି ସେମାନଙ୍କ ପାଇଁ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା ଯେ ଆଶା ଅଙ୍ଗନବାଡ଼ି କର୍ମୀ ଯଦି ସେମାନେ କୋଭିଡ ଯୁଦ୍ଧରେ ଯେଉଁମାନେ ସଂକ୍ରମିତ ହୋଇକି ମୃତ୍ୟୁବରଣ କରୁଛନ୍ତି, ତାହେଲେ ସେମାନଙ୍କ ପରିବାରକୁ ମିଳିବ 7500 ଏବଂ 5000 ଟଙ୍କା ଲେଖାଏଁ ପ୍ରତି ମାସରେ ତାଙ୍କର ଯିଏ ରହିଛନ୍ତି ଉତ୍ତରାଧିକାରୀ ବା ନିକଟ ସମ୍ପର୍କୀୟ ଯିଏ ରହିଛନ୍ତି ତାଙ୍କୁ ସେ ରାଶିଟି ମିଳିବ ଏବଂ ସମ୍ପୃକ୍ତ ଯେଉଁ ଆଶା ବା ଅଙ୍ଗନବାଡ଼ି କର୍ମୀ ଯେଉଁ ଯୋଦ୍ଧା ଜଣକ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ 60 ବର୍ଷ ହେଲା ପର୍ଯ୍ୟନ୍ତ ସେ ରାଶି ସେମାନେ ପାଇପାରିବେ। ଆଜି ମଧ୍ୟ ଆପଣଙ୍କର ମନେ ଥିବ ଯେ ରାଜ୍ୟ ସରକାର ପୁଣି ଥରେ ଆରମ୍ଭ କରିଛନ୍ତି, ଘର ଘର ବୁଲି ସର୍ଭେ କରିବା ଆରମ୍ଭ କରିଛନ୍ତି। ଯେଉଁ ସର୍ଭେରେ ମଧ୍ୟ ଯେଉଁ ଆଶା ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ ଜୁଲାଇ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଯେଉଁ ସର୍ଭେ କରିବେ, ସେ ସର୍ଭେରେ ଯେଉଁ ନିୟୋଜିତ ହେବେ ଆଶା ଅଙ୍ଗନବାଡ଼ି କର୍ମୀ, ସେମାନଙ୍କୁ ମଧ୍ୟ ଦୈନିକ 1000 ଟଙ୍କା ଲେଖାଏଁ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ସାମଗ୍ରିକ ଭାବେ ଆପଣ ଯଦି ଦେଖିବେ ତାହେଲେ କୋଭିଡ ଯୁଦ୍ଧରେ ଲଢ଼ିବା ପାଇଁ ରଣନୀତି ଗୋଟିଏ ସହିତ ସମାନ୍ତରାଳ ଭାବରେ ଯେଉଁ ଯୋଦ୍ଧାମାନେ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନଙ୍କର କିଭଳି ଭାବରେ ମନୋବଳ ବଢ଼ିବ, ସେମାନେ କିଭଳି ସୁସ୍ଥ ହୋଇ ରହିବେ, ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ସମାନ୍ତରାଳ ଭାବରେ ନିଷ୍ପତ୍ତି ନିଆଯାଉଛି, ସମାନ୍ତରାଳ ଭାବରେ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଯାହାର ଆପଣ ଦେଖୁଥିବେ ପ୍ରତିଫଳନ ହେଉଛି ଯେ ଯେତେବେଳେ ଆପଣଙ୍କର ପ୍ଲାଜମା ଥେରାପି ଓଡ଼ିଶାରେ ଆରମ୍ଭ କଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଥିଲେ ଯେ ଯେଉଁମାନେ କରୋନା ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି ସେମାନେ ପ୍ଲାଜମା ଦାନ କରିବାକୁ ଆଗେଇ ଆସନ୍ତୁ।
ପରିପ୍ରେକ୍ଷୀରେ ମୁଁ ପଚାରିବାକୁ ଚାହିଁବି, ଯେଉଁ ପ୍ଲାଜମା ଥେରାପି ଆସନ୍ତାକାଲିଠୁ ଗଞ୍ଜାମରେ ଆରମ୍ଭ ହେଉଛି, ଭୁବନେଶ୍ୱରରେ ମଧ୍ୟ ଫଳପ୍ରଦ ହେଲାଣି, ଗଞ୍ଜାମରେ କେତେ ଗୁରୁତର ରୋଗୀ ରହୁଛନ୍ତି ବା ଗୁରୁତର ରୋଗୀଙ୍କ ପରସେଣ୍ଟେଜର ହିସାବ ଆପଣଙ୍କ ପାଖରେ ଅଛି କି, ଯାହାଦ୍ୱାରା ପ୍ଲାଜମା ଥେରାପି ଗୋଟେ ବଡ଼ କାମ ଦେବ ବା ସେଠି ରାମବାଣ ବି ହେଇପାରିବ ସେ ଜାଗାରେ?
ଦେଖନ୍ତୁ, ଓଡ଼ିଶାରେ ଯେତିକି ରୋଗୀ କରୋନା ସଂକ୍ରମିତ ହେଉଛନ୍ତି ସେମାନଙ୍କ ମଧ୍ୟରେ 33% ହେଉଛନ୍ତି ୟୁଥ୍ ଶ୍ରେଣୀର, ବାକି ଅନ୍ୟମାନେ ରହିଯାଇଛନ୍ତି ଯାହା ମଧ୍ୟରେ ବୟସ୍କ ବୟୋଜ୍ୟେଷ୍ଠ ରହିଛନ୍ତି। ଏପରିକି ସେମାନଙ୍କ ମଧ୍ୟରେ ଅନେକ ରୋଗୀ ଅଛନ୍ତି ଯେଉଁମାନେ କୋମର୍ବିଡିଟିର ଶିକାର ଅଛନ୍ତି, ଅର୍ଥାତ୍ ସେମାନଙ୍କୁ ଡାଇବେଟିକ୍ସ ଥାଇପାରେ, ମେଦବହୁଳତା ଥାଇପାରେ, ସେମାନଙ୍କୁ ହାଇ ବ୍ଲଡ଼ ପ୍ରେସର ଥାଇପାରେ କିମ୍ବା କିଡନୀଗତ ସମସ୍ୟା ମଧ୍ୟ ଥାଇପାରେ। ତେଣୁ ଏଇସବୁ କ୍ଷେତ୍ରରେ ଦେଖିଲେ ଏପରିକି କ୍ୟାନ୍ସରର ମଧ୍ୟ ପେସେଣ୍ଟ ମାନେ ଅଛନ୍ତି ଯେଉଁମାନେ ମଧ୍ୟ କରୋନାରେ ସଂକ୍ରମିତ ହେଉଛନ୍ତି। ତେଣୁ ଏ କ୍ଷେତ୍ରରେ ପ୍ଲାଜମା ଥେରାପି ବିଶେଷ କରି ସେଇଭଳି ଗୁରୁତର ରୋଗୀମାନଙ୍କୁ, ଯେଉଁ ଅର୍ଥାତ୍ ଯେଉଁମାନେ କୋମର୍ବିଡିଟିର ଶିକାର ହେଇଥିବେ କିମ୍ବା ଲେଟ୍ରେ ସେମାନଙ୍କର ଆଇଡେଣ୍ଟିଫାଏ କରିଥିବେ ସେମାନଙ୍କର ଏଠି କୋଭିଡ ଅଛି, ଲେଟ୍ରେ ଚିକିତ୍ସା କରିବାକୁ ଯାଇଥିବେ, ସେମାନଙ୍କର ଅକ୍ସିଜେନର ଆବଶ୍ୟକତା ପଡ଼ୁଥିବ, ଏଭଳି ପେସେଣ୍ଟମାନଙ୍କୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସହାୟକ ହେବ। କାରଣ ମୃତ୍ୟୁ ସଂଖ୍ୟା ହାରରେ ଦେଖନ୍ତୁ ବା ସଂକ୍ରମଣ ହାରରେ ଦେଖନ୍ତୁ, ଆପଣଙ୍କର ସଂକ୍ରମଣ ହାରରେ ଗଞ୍ଜାମ ଆଗରେ ରହିଛି, ଏବେ ବି ଆଗରେ ରହିଛି ଓଡ଼ିଶାରେ। ତେଣୁ ଏ ପ୍ଲାଜମା ଥେରାପିଟା ନିଶ୍ଚିତ ଭାବରେ ଯେଉଁମାନେ ଗୁରୁତର ଭାବରେ ଅସୁସ୍ଥ ହେଉଛନ୍ତି ସେମାନଙ୍କ ପାଇଁ ବେଶ ଭଲ ଲାଭଦାୟକ ହେଇପାରିବ।
ଆଗକୁ ପ୍ଲାଜମା ଥେରାପି କିଛି ଭଲ ଖବର ଦେଇପାରେ ଏ ଆଶା ରଖାଯିବ ଗଞ୍ଜାମ ଜିଲ୍ଲାରୁ। ସ୍ପିକର ସାର୍, ଆପଣ କୁହନ୍ତୁ ଯେ ଗଞ୍ଜାମ ଜିଲ୍ଲାର ସ୍ଥିତି କାହିଁକି ପ୍ରକୃତରେ ଜଟିଳ ହେଲା? ଏତେ ପ୍ରବାସୀ ଆସିଲେ ବୋଲି ସେଇଥିପାଇଁ ହେଲା ନା ସରକାର ଯେଉଁ ନିୟମ ବନେଇଲେ ସେଠିକାର ଲୋକମାନେ ୟାକୁ ମାନିଲେନି, ଯେଉଁଥିପାଇଁ ଏଭଳି ସ୍ଥିତି ଉପୁଜିଲା? ଆମେ ସଟଡାଉନ୍ କଲେ, ଲକଡାଉନ୍ କଲେ, ତା ଭିତରେ କୋଉଠି ନା କୋଉଠି ଖିଲାପ କଲେ, ଯେଉଁଥିପାଇଁ କି ସ୍ଥାନୀୟ କେସ୍ ବା ଲୋକାଲ ସଂକ୍ରମଣ ଅଧିକ ଆସିଲା କି ଏବଂ ପ୍ରତ୍ୟେକ ଦିନ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ସେମିତି ଚାଲିଲା କି?
ତାର ମୁଖ୍ୟ କାରଣ ହେଲା, ପ୍ରଥମ ଦଫାରେ ଗଞ୍ଜାମରେ ଏତେ ମାତ୍ରାରେ ଗଞ୍ଜାମବାସୀ କୋଭିଡ଼ ଦ୍ୱାରା ଏଫେକ୍ଟ ହେଇନଥିଲେ। ଯେତେବେଳେ ଯେମିତି କଲିକତାରୁ ଲୋକ ଆସିକରି ବାଲେଶ୍ୱର ଜିଲ୍ଲା, ଯାଜପୁର ଜିଲ୍ଲାରେ ସଂକ୍ରମଣଟା ଅଧିକ ହେଇଥିଲା, ସେମିତି ଓଡ଼ିଶାକୁ ମଧ୍ୟ, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ବହୁତ ଲୋକ ବାହାର ରାଜ୍ୟରେ ଯେଉଁମାନେ ପେଟ ପାଟଣା ପାଇଁ ଯାଇଥିଲେ, ସେମାନେ ଫେରିଗଲେ। ସେମାନେ ଫେରିଲା ପରେ ସେଇଠୁ ଏ ରୋଗଟା ବୋଧେ ଆସିଯାଇଛି। କିନ୍ତୁ ସେମାନେ ତ ସମସ୍ତେ କ୍ୱାରେଣ୍ଟାଇନ୍ରେ ସେମାନେ ରଖାଯାଇଥିଲା। ଆମର ଏଇ ଯେଉଁ ରୋଗଟା ଦେଖାଯାଇଛି, ଯାହା ମୁଁ ତାକୁ ଆନାଲିସିସ୍ କରୁଥିଲି, ଅନୁସୂଚିତ ଜନଜାତି ଆଦିବାସୀ ଲୋକମାନେ ଯେଉଁଠି ଅଛନ୍ତି, ରିମୋଟ୍ ଏରିଆରେ ଅଛନ୍ତି, ସେମାନେ ଭେରି କେୟାରଫୁଲି, କନସିୟସଲି ସେମାନେ ନିଜକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଯଦି ଏଫେକ୍ଟ ହେଉଛି, ଗଞ୍ଜାମ ଗୋଟିଏ ବହୁଳ NAC area, ତେଣୁ ଆର୍ବନ୍ ଆଉ ସେମି ଆର୍ବନ୍ ଏରିଆରେ ଯେହେତୁ ଦୋକାନ ବଜାର, ହାଟ, ତାସ ଖେଳ, ଲୋକମାନେ ମିଳିମିଶିକି ବହୁତ ଚଳିବା ଚେଷ୍ଟା ଯେଉଁ କରୁଛନ୍ତି, ତାକୁ ଟିକେ ଦମନ କରିବା ଆବଶ୍ୟକ। ତେଣୁ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଥିଲି, ଯେଉଁ ଏଇ 30 ତାରିଖ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ସଟ୍ଡାଉନ୍ ହେଇଛି, ଆର୍ବନ୍ ଏରିଆ ଆଉ ସେମି ଆର୍ବନ୍ ଏରିଆରେ ପୁରା କର୍ଫ୍ୟୁ କରିଦେବା ଦରକାର ଏବଂ କର୍ଫ୍ୟୁ କରିଦେଲେ ହୁଏତ ଏକଥା ହେବନି। ଆଉ ମୁଁ ଗଞ୍ଜାମବାସୀକୁ ଅନୁରୋଧ କରୁଛି ଯେ ସେମାନେ କିଏ ଭୟ କରିବାର କାରଣ କିଛି ନାହିଁ। ଦୟାକରିକି ସେମାନେ ଦମ ଧରିକି ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ପଛରେ ଅଛନ୍ତି, ରାଜ୍ୟ ସରକାର ସେମାନଙ୍କ ପଛରେ ଅଛନ୍ତି। ମୁଁ ନିଜେ ସେମାନଙ୍କୁ ଏସୁରାନ୍ସ ଦେଉଛି ଯେ ଅତି ଅଳ୍ପ ଦିନ ଭିତରେ ଗଞ୍ଜାମରେ ଏ ସମସ୍ୟା ରହିବ ନାହିଁ। ତା ପାଇଁ ସମସ୍ତ ଚେଷ୍ଟା ସରକାରଙ୍କ ପକ୍ଷରୁ ବର୍ତ୍ତମାନ କରାହେଉଛି।
ମୃତ୍ୟୁ ସଂଖ୍ୟାର ଯଦି ଆପଣ ଦେଖିବେ, ପାଖାପାଖି 60% ହେଉଛି ଗଞ୍ଜାମର।
ଏବଂ ମୁଖ୍ୟତଃ ଯେଉଁମାନେ ବ୍ୟବସାୟୀ ଅଛନ୍ତି,
59 ଜଣ ମୃତ୍ୟୁବରଣ କଲେଣି ୟା ଭିତରେ। ଯଦିଓ ସେମାନଙ୍କର ନିକଟରେ ସେମାନଙ୍କର ରୋଗ ଥାଇପାରେ, କ୍ରନିକ ଡିଜିଜ୍ ଥାଇପାରେ, କିନ୍ତୁ ମୃତ୍ୟୁ ସଂଖ୍ୟା କୋଉଠି ନା କୋଉଠି ଡରଉଛି କି ବା ଯେଉଁମାନେ ଅଛନ୍ତି ସକ୍ରିୟ ମାମଲା ସେମାନଙ୍କୁ ଟିକେ ଅଧିକ ଡରଉଛି କି ଏବଂ ପ୍ଲାଜମା ଥେରାପି ଆଗାମୀ ସମୟରେ ଏ ଡରକୁ କୋଉଠି ନା କୋଉଠି କାଢ଼ିବ?
ଆପଣ ଜାଣିଛନ୍ତି, ଏଇ ରୋଗଟିର ମୁଖ୍ୟ କାଜ ଅଫ୍ ଆକ୍ସନ୍ ହେଲା ଇମ୍ୟୁନ୍ ଡେଫିସିଏନ୍ସି। ଯେଉଁମାନେ ଡାଇବେଟିସ୍ର ପେସେଣ୍ଟ ଅଛନ୍ତି, ହାର୍ଟ ପେସେଣ୍ଟ ଅଛନ୍ତି, ବ୍ଲଡ଼ ପ୍ରେସର ପେସେଣ୍ଟ ଅଛନ୍ତି, ସେମାନଙ୍କ ଇମ୍ୟୁନ୍ ଡେଫିସିଏନ୍ସି ବହୁତ ଥାଏ। ଆଉ ଏ ଯେଉଁ ଲୋକଙ୍କୁ ତୁରନ୍ତ ଏଇ ରୋଗଟି ଜଲ୍ଦି ଧରେ। ମୁଁ ସାଧାରଣ ଭାବେ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଦୋକାନ ଖୋଲିକି ବସୁଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ତାଙ୍କ ଦୋକାନରେ ବ୍ୟବସାୟ କଲାବେଳେ ଯଦି କଷ୍ଟମରମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ବାହା ଚୂଡ଼ା, ମନ୍ଦିର ଯାତ୍ରା, ବିବାହ ଏଇଟା ଯଦି କରିବେ ନାହିଁ, ସରକାର ଆଇନକୁ ଯଦି ଭଲ ଭାବେ ମାନିବେ, ମୁଁ ଆଶା କରୁଛି ଯେଉଁ ଅର୍ବାନ୍ ଆଉ ସେମି ଅର୍ବାନ୍ ଏରିଆରେ ଏ ଯେଉଁ ସମସ୍ୟା ଦେଖାଯାଇଛି, ସେ ଆଉ ହେବ ନାହିଁ। ନିଶ୍ଚିତ ଭାବେ ସେଥିରୁ ସମସ୍ତେ ରକ୍ଷା ପାଇବେ। ମୁଁ ଏସୁରାନ୍ସ ଦେଉଛି, ମାନବର ମୁଖ୍ୟମନ୍ତ୍ରୀ ବହୁତ ଚେଷ୍ଟା କରୁଛନ୍ତି, ଟଙ୍କା ଖର୍ଚ୍ଚ କରୁଛନ୍ତି, ଲୋକ ପଠାଉଛନ୍ତି, ଚେଷ୍ଟା କରୁଛନ୍ତି। ଆମେ ତାଙ୍କ ସାଥିରେ ମିଶିକରି ତାଙ୍କୁ ସାହାଯ୍ୟ କରିବା ପାଇଁ, ଏ ରାଜ୍ୟବାସୀଙ୍କୁ ସାହାଯ୍ୟ କରିବା ପାଇଁ, ଆମ ଅଞ୍ଚଳର ସ୍ୱାର୍ଥ ଦୃଷ୍ଟିରୁ ଆମ ଅଞ୍ଚଳକୁ ରକ୍ଷା କରିବା ପାଇଁ ଆମେ ସମସ୍ତ ନିୟମ ମାନିବା ଦରକାର, ମାସ୍କ ପିନ୍ଧିବା ଦରକାର, ହାତ ଧୋଇବା ଦରକାର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର ଏବଂ ଗହଳି ନ କରିବା ଦରକାର।
ସରକାର ଚେଷ୍ଟା କରୁଛନ୍ତି ବ୍ୟାପକ ଭାବରେ, ବିପୁଳ ଭାବରେ, କିନ୍ତୁ ଲୋକମାନେ ମଧ୍ୟ ଏହାକୁ ସହଯୋଗ କରିବା ଦରକାର। ନିଶ୍ଚିତ ଭାବରେ ସ୍ପିକର ସାର୍, ଆପଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଦୋକାନୀ ମାନେ ମଧ୍ୟ ଏ କଥାକୁ ଜଗିବା ଦରକାର। ସାର୍, ଫେରୁଛି ଆପଣଙ୍କ ନିକଟକୁ। ଦେବହରି ମଧ୍ୟ ଆମ ସହିତ ଅଛନ୍ତି। ଦେବହରି, ଆପଣ କୁହନ୍ତୁ, ଯୋଉ ଦୁଇ ଜଣ IAS ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, 25 ଜଣ OAS କଥା କୁହନ୍ତୁ ଏବଂ 105 ORS officer, 30 MBBS, 100 AYUSH ଡାକ୍ତର, 27 ଲାବୋରେଟୋରୀ ଟେକ୍ନିସିଆନ, ଏମାନେ କେମିତି ଭାଗରେ ବିଭକ୍ତ ହେଇଛନ୍ତି ବା କୋଭଳି ଭାବରେ ଏଇ ଯୋଉ କୋଭିଡ ମୁକାବିଲା ରଣନୀତି ସରକାର ପ୍ରସ୍ତୁତ କରିଛନ୍ତି, ସେମାନେ କେମିତି ତାଙ୍କର ସମରସଜ୍ଜା କରିଛନ୍ତି, ଯଦି ପୁରା ଜିଲ୍ଲାକୁ ଆପଣ ଦେଖିବେ?
ଦେଖନ୍ତୁ, ପୁରା ଜିଲ୍ଲା କଥା ଯଦି କହିବି ଅବିନାଶ, ତାହେଲେ ବର୍ତ୍ତମାନ ଦୁଇଟା ଫେଜ୍ରେ ତାଙ୍କୁ ବିଭକ୍ତ କରାଯାଇଛି। ଆପଣ ଦେଖି କହିବେ ତାହେଲେ ଗଞ୍ଜାମ ଯେଉଁ ରହିଛି, ଗଞ୍ଜାମର ଗୋଟେ ସହରାଞ୍ଚଳକୁ ବିଭକ୍ତ କରାଯାଇଛି ଏବଂ ଗୋଟେ ଗ୍ରାମାଞ୍ଚଳକୁ ବିଭକ୍ତ କରାଯାଇଛି। ତ ଗ୍ରାମାଞ୍ଚଳରେ ଯେଉଁ ଦୁଇ ଜଣ IAS officer ଆସିଛନ୍ତି ଏବଂ ଅନ୍ୟ ଅନେକ OAS officer ମଧ୍ୟ ଆସିଛନ୍ତି, ତାଙ୍କୁ ମାନେ ସେମାନଙ୍କୁ ମଧ୍ୟ ବିଭକ୍ତ କରାଯାଇଛି କେଉଁ ଅଞ୍ଚଳରେ କିଏ ରହିବ। ତ ଯାହା ସ୍ଥିତି କହୁଛି ଯେ ଗଞ୍ଜାମ ଜିଲ୍ଲାରେ 22ଟା ବ୍ଲକ ରହିଛି, ସେଥିମଧ୍ୟରେ 16ଟି NAC ରହିଛି ଏବଂ ଗୋଟିଏ ମହାନଗର ନିଗମ ରହିଛି ଏବଂ ଗୋଟିଏ ମ୍ୟୁନିସିପାଲିଟି ରହିଛି। ତେଣୁ ତାକୁ ବିଭକ୍ତି କରାଯାଇଛି କେଉଁ ଅଞ୍ଚଳରେ କେଉଁମାନେ ଯିବେ। ଏବଂ ଯେଉଁ ବର୍ତ୍ତମାନ ଏବେ ଯୁଦ୍ଧକାଳୀନ ଭିତରେ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଯେଉଁ ରାଜ୍ୟ ସରକାର ଲକଡାଉନ୍ ପିରିୟଡ଼ କରିଛନ୍ତି, ସେଥିମଧ୍ୟରେ ସବୁଠୁ ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଘର ଘରକୁ ବୁଲିକରି ଯେଉଁଭଳି ଭାବରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ପହଞ୍ଚୁଛନ୍ତି ତାଙ୍କର, ସେମାନେ ଯାଇ ଟେଷ୍ଟ କରିବେ କାହାର ପଜିଟିଭ୍ ଅଛି କି, କେଉଁ ଲୋକଙ୍କର ଡାଇବେଟିସ୍ ଅଛି କି, କେଉଁ ଲୋକର ହାର୍ଟ ଡିଜିଜ୍ ଅଛି କି କିମ୍ବା କ୍ୟାନ୍ସର ଅଛି କି। ଏଇ ଯେଉଁ ଲୋକମାନଙ୍କର ପୃଥକ ପୃଥକ ଭାବେ ପରୀକ୍ଷା କରୁଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି ଏବଂ ତାର ସମ୍ପୂର୍ଣ୍ଣ ତଥ୍ୟ ନେଇକରି ଜିଲ୍ଲା ପ୍ରଶାସନ ପାଖରେ ଦେଉଛନ୍ତି। ତେଣୁ ତାକୁ ଆଧାର କରିକି ଜିଲ୍ଲା ପ୍ରଶାସନ ତୁରନ୍ତ ତାର ବ୍ୟବସ୍ଥା କରୁଛି। କାହାକୁ କୋଭିଡ଼ ହସ୍ପିଟାଲରେ ଯଦି କୌଣସି ସିମ୍ପଟମ୍ ବାହାରିଲା, ସେମାନଙ୍କୁ ତୁରନ୍ତ କୋଭିଡ଼ ହସ୍ପିଟାଲ ନେଇକି ତାଙ୍କର ଚିକିତ୍ସା କରାଯାଉଛି। ଅନ୍ୟପଟେ କୋଭିଡ଼ ହସ୍ପିଟାଲରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛି ରାଜ୍ୟ ସରକାର, ଅନେକ ପ୍ରକାର ସୁବିଧା ଦେଇଛନ୍ତି, ଯେମିତି ଲୋକଟି ସୁସ୍ଥ ହେବ, ତୁରନ୍ତ ସୁସ୍ଥ ହେବ, ସେଇ ନେଇ ବ୍ୟବସ୍ଥା କରୁଛନ୍ତି। ତ ନିହାତି ଭାବରେ ଗ୍ରାମାଞ୍ଚଳରେ ବର୍ତ୍ତମାନ ଏବେ ସବୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସହରାଞ୍ଚଳରେ ଯେମିତି ପ୍ରତ୍ୟେକ ସହରରେ ବର୍ତ୍ତମାନ ଏବେ ସହରାଞ୍ଚଳ ଯେଉଁ ରହିଥିଲା NAC ଏବଂ ମହାନଗର ନିଗମରେ ପ୍ରଥମେ ଜିଲ୍ଲାପାଳ ଘୋଷଣା କରିକି ତାକୁ ସଟ୍ଡାଉନ୍ କରିଥିଲେ, ଲକଡାଉନ୍ କରିଥିଲେ ଏବଂ ତା ଭିତରେ ଏସବୁ ଯୋଜନା କରିଥିଲେ, ଯେଉଁ ସ୍କାନିଂ ପ୍ରକ୍ରିୟା ଚାଲିଥିଲା। ବର୍ତ୍ତମାନ ଏବେ ଗ୍ରାମାଞ୍ଚଳରେ ମଧ୍ୟ ଆରମ୍ଭ ହୋଇଯାଇଛି। ତ ନିହାତି ଭାବରେ ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି, ବର୍ତ୍ତମାନ ଏବେ ଯେଉଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଏବଂ ଡକ୍ଟରମାନେ ଯେଉଁ ଆସି ପହଞ୍ଚାରିଲେଣି, ସେମାନେ ମଧ୍ୟ ସେ ଟିମ୍ରେ ନିଜ ନିଜକୁ ସାମିଲ କରିଛନ୍ତି, କେଉଁ ଡକ୍ଟର କେଉଁ ଟିମ୍ରେ ରହିବେ, କେଉଁ ଗାଁକୁ ଯିବେ, କେଉଁ ଏତେ ଯିବେ, ସମସ୍ତ ତଥ୍ୟକୁ ପୁରା।
ଓକେ, ଫଳପ୍ରଦ ହେବ ଦେବହରି, ଯେଉଁ ଘରକୁ ଘର ବୁଲି ସମସ୍ତଙ୍କର ଯାଞ୍ଚ କରାଯାଉଛି ସ୍ୱାସ୍ଥ୍ୟ, ଏ କଥା ମଧ୍ୟ ଗୋଟେ ବଡ଼ ଆଶାର କିରଣ ବା ଫଳପ୍ରଦ ହେଇପାରେ। ଅଜିତ, ଖାଲି ଗୋଟିଏ କଥା କୁହନ୍ତୁ ଯେ ଆମେ ସବୁ ପ୍ରକାରର ବ୍ୟବସ୍ଥା କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଟିକେ ଅସୁବିଧା ରହୁଛି କି ଲୋକଙ୍କ ଦୃଷ୍ଟିକୋଣରେ ବା ଲୋକମାନଙ୍କ ଠାରେ କୋଉଠି ଅସୁବିଧା ରହୁଛି କି, ଯେଉଁ ଆମେ ସଟଡାଉନ କରୁଛେ, ଲକଡାଉନ କରୁଛେ, ଯେଉଁ କଥା ବାଚସ୍ପତି ସାର୍ ମଧ୍ୟ କହୁଥିଲେ ଯେ କୋଉଠି କୋଉଠି ନା ସରକାରଙ୍କ କଥାକୁ ଲୋକମାନେ ମାନିବା ଦରକାର, ଯୋଉଥିପାଇଁ ଏଭଳି କିଛି ସ୍ଥିତି ଉତ୍ପନ୍ନ ହେଉଛି କି?
ଦେଖନ୍ତୁ, ଆରମ୍ଭରୁ ସରକାର କୋଭିଡ଼ ମୁକାବିଲା ରଣନୀତି ଯେବେଠାରୁ ଆରମ୍ଭ କଲେଣି, ସେବେଠାରୁ କହିଛନ୍ତି ଯେ ଏଇଟା ହେଉଛି କୋଭିଡ଼ ଯୁଦ୍ଧଟା ହେଉଛି ଗୋଟେ ଲମ୍ବା ଲଢ଼େଇ ଏବଂ ଏଥିରେ ଲୋକଙ୍କୁ ଧୈର୍ଯ୍ୟ ଏବଂ ସଂଯମତା ରକ୍ଷା କରିବାକୁ ପଡ଼ିବ ଏବଂ ସରକାରଙ୍କୁ ସହଯୋଗ କରିବାକୁ ପଡ଼ିବ। ଅନେକାଂଶରେ ଲୋକେ ସହଯୋଗ କରୁଛନ୍ତି, ଯେଉଁଥିପାଇଁ କି କୋଭିଡ଼ ମୁକାବିଲାରେ ଆମେ ଅନେକାଂଶରେ ସଫଳତା ପାଇଛେ। କିନ୍ତୁ ଗୋଟିଏ କଥା ରହୁଛି, କେତେକ କ୍ଷେତ୍ରରେ ଦେଖିବାକୁ ମିଳୁଛି କିଛି ଅମାନିଆଙ୍କ ପାଇଁକି ଅନ୍ୟ ଲୋକମାନେ ସଂକ୍ରମିତ ହେଉଛନ୍ତି। ଆପଣ ଯଦି ଦେଖିବେ, ଗଞ୍ଜାମରେ ନିକଟରେ ଯେଉଁ ଏକ୍ଜାମ୍ପଲ୍ ହିସାବରେ ଧରାଯାଇପାରିବ, ନିକଟରେ ଯେଉଁ ମେଳି କରିକିରି ଗୋଟେ ବିରାଟ ମୌଜ ମଜଲିସରେ ଗୋଟେ ବାହାଘର କରାଯାଇଥିଲା, ଯେଉଁଥିରେ କି 100ରୁ ଅଧିକ ଲୋକ ସେ ପ୍ରସେସନରେ ରହିଥିଲେ, ବରଯାତ୍ରୀ ପ୍ରସେସନରେ ରହିଥିଲେ। ପରବର୍ତ୍ତୀ ଷ୍ଟେଜରେ ଅବଶ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏଭଳି ଆୟୋଜନ ପାଇଁକି ଲୋକ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ସରକାର ଆଇନ କରୁଛନ୍ତି, ନିୟମ କରୁଛନ୍ତି, ଯୋଜନା କରୁଛନ୍ତି, କିନ୍ତୁ କାର୍ଯ୍ୟକାରିତାର ଯେତେ ସୁଫଳ ସେତିକିବେଳେ ଲୋକଙ୍କୁ ମିଳିପାରିବ ଯେତେବେଳେ ଲୋକେ ଏ ନେଇକରି ସଚେତନ ହେବେ, ନିଜେ ସଂଯମତା ରକ୍ଷା କରିବେ, କିଛିଟା ତ୍ୟାଗ ନିଜକୁ ସହ୍ୟ କରିବାକୁ ପଡ଼ିବ ଏବଂ ସେତିକି ଲୋକଙ୍କ ଭିତରେ ଯଦି ନ ହେବ ତାହେଲେ ସଂକ୍ରମଣ ବଢ଼ିବ। ଏବଂ ଅନେକାଂଶରେ ଦେଖାହେଉଛି ଯେ ଗ୍ରାମାଞ୍ଚଳ ଲୋକଗୁଡ଼ିକ ଯେଉଁମାନେ ଯେଉଁ କଥା ଆପଣଙ୍କର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହୁଥିଲେ, ସେ କଥାରେ ମୁଁ ଏକମତ ସମ୍ପୂର୍ଣ୍ଣ ଭାବରେ ଯେ ଓଡ଼ିଶାର ଗ୍ରାମାଞ୍ଚଳର ଲୋକମାନେ ସହରାଞ୍ଚଳ ଲୋକଙ୍କ ଅପେକ୍ଷା ଅଧିକ ସଚେତନ, ସେମାନେ ନିଜକୁ ଅଧିକ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସହରାଞ୍ଚଳରେ ଦେଖିବାକୁ ମିଳୁଛି ବ୍ୟାପକ ଭାବରେ ଯେ ଲୋକେ ଯେତେବେଳେ ଶନିବାର ରବିବାର ଆପଣଙ୍କର ୱିକଲି ସଟଡାଉନ୍ ରହୁଥିଲା, ସେତେବେଳେ ଆପଣଙ୍କର ଶୁକ୍ରବାରଟା ଆପଣଙ୍କର ମାନେ ଆପଣଙ୍କର ପୂଜା ଭଳି ଭିଡ଼ ରହୁଥିଲା, ଆପଣଙ୍କର ବଜାର ହାଟ ହରିହାଟ ରହିଯାଉଥିଲା ବଜାର ହାଟ ଗୁଡ଼ିକ।
ହରିହାଟ।
ସେଭଳି ଭାବରେ ଆପଣଙ୍କର ଯେତେବେଳେ ଲକଡାଉନ୍ ଯେତେବେଳେ ଆସୁଛି, ଆପଣଙ୍କର 6ଟାରୁ 1 ପର୍ଯ୍ୟନ୍ତ ଯେଉଁଭଳି ଭାବରେ 2 ଦିନ ହେଲାଣି ଚାଲିଛି, ଆପଣ ସେ ସମୟରେ ମଧ୍ୟ ହାଟ ଗୁଡ଼ିକ ଅନେକାଂଶରେ ଦେଖିବେ, ଅନେକ ସ୍ଥାନରେ ଦେଖିବାକୁ ମିଳୁଛି, ଚିତ୍ର ମଧ୍ୟ ଆସୁଛି ଯେ ଲୋକେ ତଥାପି ମଧ୍ୟ କୋଭିଡ଼ ନିୟମକୁ ମାନୁନାହାନ୍ତି।
ନିଶ୍ଚିତ ଭାବରେ ଅଜିତ, କୋଉଠି ନା କୋଉଠି ଲୋକ ଖିଲାପ କରିଛନ୍ତି, ନହେଲେ ଏମିତି ସ୍ଥିତି ଉତ୍ପନ୍ନ ହୁଅନ୍ତାନି। ଅଜିତ, ମୁଁ ବାଚସ୍ପତି ସାରଙ୍କ ଠାରୁ ଖାଲି ଶେଷ ରିଆକ୍ସନ ନେଇଯିବି। ସାର୍, ଇଏ ତ ସବୁ ପ୍ରକାର ରଣନୀତି ସମରସଜ୍ଜା ଜିଲ୍ଲା ପାଇଁ, ବିଶେଷ କରି ଗଞ୍ଜାମ ଜିଲ୍ଲା ପାଇଁ ହେଉଛି। ପ୍ଲାନ୍ ବି କ'ଣ ସରକାର ରଖିଛନ୍ତି ବା ଆଉ ଆଗକୁ ବଳିକି କ'ଣ ଚିନ୍ତା କରିଛନ୍ତି ଯଦି ସ୍ଥିତି ଆଠାରୁ ଅଧିକ ଉତ୍କଟ ହେଉଛି, ନା ଆପଣଙ୍କୁ ଲାଗୁଛି ଯେଉଁ କରୋନା ଗ୍ରାଫ ରହିଛି କୋଉଠି ନା କୋଉଠି ଇଏ ତଳମୁହାଁ ହେବ?
ସରକାର ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରୁଛନ୍ତି ଯେଉଁ ନିୟମ ଗୁଡ଼ାକ ମାନିବା ପାଇଁ ଦରକାର ସେଗୁଡ଼ାକ ଲୋକେ କେମିତି ମାନନ୍ତୁ। ଏବଂ ତା ପାଇଁ ମୁଁ ତ ଦେଖିଛି ବ୍ରହ୍ମପୁରରେ ଯେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ SP, ସେ ନିଜେ ସାଇକେଲରେ ବୁଲିକିରି ଲୋକମାନଙ୍କୁ ତାଗିଦ କରିବାର ମଧ୍ୟ ମୁଁ ତା'ର ଫଟୋଚିତ୍ର ମଧ୍ୟ ମୁଁ ଦେଖିଛି। ତେଣୁ ଆଡ଼ମିନିଷ୍ଟ୍ରେସନ ପକ୍ଷରୁ ସମସ୍ତ ଷ୍ଟାଣ୍ଡ ନିଆହେଉଛି। ଯେଉଁମାନେ କୋଭିଡ଼ ଯୋଦ୍ଧା ଅଛନ୍ତି, ଡାକ୍ତର କୁହନ୍ତୁ, ସରପଞ୍ଚ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ ଏବଂ ଅଫିସର୍ସ ମାନେ କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ, ହେଲ୍ଥ ୱାର୍କର କୁହନ୍ତୁ କିମ୍ବା ହେଲ୍ଥ ନର୍ସେସ୍ କୁହନ୍ତୁ, ଏମାନେ ସମସ୍ତେ କଷ୍ଟ ପଡ଼ୁଛନ୍ତି। ଏ ସମୟରେ ସେମାନଙ୍କୁ ଆମେ ସାହାଯ୍ୟ କରିବା ଦରକାର। ଆଉ ଲୋକମାନେ ମଧ୍ୟ ଏଇ ଯେଉଁ ଛୋଟ ଛୋଟ ନିୟମ, ମୁହଁରେ ମାସ୍କ ପିନ୍ଧିବା, ହାତ ବାର ବାର ଧୋଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଦୋକାନ ପାଖରେ ଗହଳି ନ କରିବା। ଏଇ ଆଜି ଗୋଟିଏ ଇଏ ଲେଖା ପଢ଼ୁଥିଲି, ଯିଏ ଅଛନ୍ତି ରତନ ଟାଟା, ସେ କହିଛନ୍ତି ଯେ ଯେଉଁମାନେ ଧନୀ ଲୋକ, ଯାହାର ଖାଇବା ପାଇଁ ପଇସା ଅଛି, ଅନ୍ତତଃ ବର୍ଷେ ପାଇଁ ପଇସା ଇନକମ୍ଟା ପାଶୋରି ଦିଅନ୍ତୁ ଏବଂ ପାଶୋରି ଗଲେ ତାଙ୍କ ଜୀବନଟା 2022 21 ପର୍ଯ୍ୟନ୍ତ ଆଗକୁ ପଳାଇବ। ଆମକୁ ସୋସିଆଲ ଡିଷ୍ଟାନ୍ସଟା ନିହାତି ଦରକାର। ଆମେ ଦୋକାନ ଖୋଲିବୁ, ଲୋକଙ୍କୁ ଡାକିବୁ, ବସେଇବୁ, ତା ହାତରୁ ପଇସା ରଖିବୁ, ତା ତଳେ ବସିକି କଥା ହେବୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ସେ ଲୋକ ଦେହରେ ଯଦି ରୋଗ ଥିବ, ନ୍ୟାଚୁରାଲି ଅନ୍ୟ ପାଖକୁ ଆସିବ, ନୋ ଡାଉଟ୍ is that. ଗାଁ ଗଣ୍ଡା ଆଦିବାସୀ ଅଞ୍ଚଳରେ କିମ୍ବା ପୁରପଲ୍ଲୀରେ ଏକଥା ନାହିଁ, ଓନ୍ଲି ଅର୍ବାନ୍, ସେମି ଅର୍ବାନ୍ ଏରିଆରେ ଅଛି। ତେଣୁ ସେ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମେ ସେମାନଙ୍କ ପଛରେ ଅଛୁ, ସେମାନଙ୍କ ସ୍ୱାସ୍ଥ୍ୟ ରକ୍ଷା କରିବାକୁ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଅପ୍ରାଣ ଚେଷ୍ଟା କରୁଛନ୍ତି, ଜିଲ୍ଲା ଅଧିକାରୀ ତା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତ IAS officer ତା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଟିକେ ମାନିଯାଆନ୍ତୁ, ସମସ୍ତେ ଭଲରେ ରହିବା ଏବଂ ଯେଉଁ ଯେଉଁ ଦେଶ ଆଜି ଏଇ କରୋନାରୁ ମୁକ୍ତ ପାଇଯାଇଛି, ସେମାନଙ୍କର ଏକ୍ଜାମ୍ପଲକୁ ଆମେ ହାତକୁ ନେବା ଦରକାର।
ନିଶ୍ଚିତ ଭାବରେ ସ୍ପିକର ସାର୍, ମୁଁ ଭାବୁଛି ଯେ ଗଞ୍ଜାମ ଜିଲ୍ଲାର ଜଣେ ବରିଷ୍ଠ ନେତା ହିସାବରେ ଆପଣଙ୍କ କଥାକୁ ଗଞ୍ଜାମ ଜିଲ୍ଲାବାସୀ ରଖିବେ, କାହିଁକି ନା ଏ ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ଆମ ପାଖରେ ଦୁଇଟି ରାମବାଣ ଅଛି।
ଏବଂ ସେଇ ଏକ୍ଜାମ୍ପଲକୁ ଆମେ ମାନିବା। କୌଣସି ପ୍ରକାର ଭୟ ଆସିବନି।
ଆମେ ଯେମିତି ମାସ୍କର କଥା କହୁଛେ ଏବଂ ସାମାଜିକ ଦୂରତାର କଥା କହୁଛେ, ତାକୁ ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସ୍ପିକର ସାର୍। ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ। ଅଜିତ ଦାସ ଇନପୁଟ ଏଡିଟର ମଧ୍ୟ ଅଧିକ ଆଲୋଚନା କରୁଥିଲେ। ଦେବହରି ବେହେରା ବ୍ରହ୍ମପୁରରୁ ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସେଇ କଥା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ବାରମ୍ବାର ସମୀକ୍ଷା କରୁଛନ୍ତି, ପୁରା ସରକାରୀ ଏବଂ ସରକାରୀ କଳ ପୁରା ନଜର ରଖିଛି ଗଞ୍ଜାମ ଜିଲ୍ଲା ଉପରେ, କାହିଁକି ନା ସ୍ଥିତି ଉତ୍କଟ ହେଉଛି, କିନ୍ତୁ ସବୁ ଉପରେ ନଜର ରହୁଛି ସରକାରଙ୍କର, କିନ୍ତୁ ଲୋକମାନଙ୍କର ମଧ୍ୟ ସହଯୋଗ କରିବାର ଆବଶ୍ୟକତା ଅଛି। ସମସ୍ତଙ୍କର ଗୋଟିଏ ଅନୁରୋଧ ଯେ ସାମାଜିକ ଦୂରତା ରକ୍ଷା କରନ୍ତୁ, ଆବଶ୍ୟକ ନହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ବାହାରକୁ ଗଲେ ମାସ୍କ ପିନ୍ଧିକି ଯାଆନ୍ତୁ, ଆସିଲେ ହାତ ଧୁଅନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ଏମିତି ଅନେକ କଥା କୁହାଯାଉଛି, କିନ୍ତୁ ଲୋକମାନେ ମାନୁନାହାନ୍ତି। ଯେମିତି ସ୍ପିକର ସାର୍ କହୁଥିଲେ ଯେ ଗ୍ରାମାଞ୍ଚଳର ଲୋକମାନେ ଅଧିକ ସଚେତନ, କିନ୍ତୁ ଆମେ ପାଠ ପଢ଼ୁଆ ଲୋକମାନେ ଯେଉଁମାନେ ଦାବି କରନ୍ତି ଆମେ ସହରରେ ରହୁଛେ ଏବଂ ବଡ଼ ବଡ଼ କୋଠାରେ ରହୁଛେ, କାହିଁକି ଆମେ ଅଧିକ ସଚେତନ ହେବାନି? ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତା ଭିତରେ ସରକାରଙ୍କର ଯେଉଁ ପୁରା ପ୍ଲାନ୍ ଅନେକ ଗୁରୁତ୍ୱ ରଖେ ଏବଂ ଆସନ୍ତାକାଲିଠାରୁ ଯେତେବେଳେ ପ୍ଲାଜମା ଥେରାପି ଆରମ୍ଭ ହେବାକୁ ଯାଉଛି, ଇଏ ମଧ୍ୟ ଲୋକମାନଙ୍କୁ, ଗଞ୍ଜାମ ଜିଲ୍ଲାର ଲୋକମାନଙ୍କୁ କିଛି ଆଶ୍ୱସ୍ତି ପ୍ରଦାନ କରିବ, ଏ ଆଶା ମଧ୍ୟ ରହିବ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।